ହ୍ୟାଲୋ ଓଡ଼ିଶାବାସୀ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ବାହାରେ ରହିଲା ପରଠାରୁ ଓଡ଼ିଶାର ବହୁତ କିଛି ପର୍ବପର୍ବାଣି ବହୁତ ମିସ୍ କରିଯାଏ। ମୁଁ କିଛି ଆସେନି ଆଉ କରି ଉଠିବାର ବି ସକ୍ଷମ ନୁହେଁ ମୁଁ ସେତେଟା କହିବାକୁ ଗଲେ। କିନ୍ତୁ ମୁଁ ଆଜି ଭାବିଲି ନାଇଁ, ମୋର ଗୋଟେ ପୁଅ ଯେବେଠାରୁ ହେଲାଣି ତ ନର୍ମାଲି ମୁଁ ପିଠା ବନେଇ ଦିଏ। ଆଜି ଭାବିଲି ନାଇଁ, ମୁଁ ଏଣ୍ଡୁରି ପିଠା ନିହାତି ଟ୍ରାଏ କରିବି। ଆଉ ମୁଁ କେମିତି ଟ୍ରାଏ କରୁଛି, କେତେ ମୁଁ ସେଥିରେ ସକ୍ସେସ୍ କି ନାହିଁ, ଆପଣମାନେ ବି ଦେଖିବେ। ମୁଁ ବି ନିଜକୁ ଏଠି କାହିଁ ନା କାହିଁ ନିଜ ପାଇଁ ଗୋଟେ ଟେଷ୍ଟ ଏଇଟା। କହିବିନି କି ମୁଁ ଏକଦମ ବହୁତ ବଢ଼ିଆ ସେ ପାରିଗଲି ଯେମିତି ମମିମାନେ କରନ୍ତି, କିନ୍ତୁ ହଁ, ବାହାରେ ରହିକି ଯେତିକି ମୋତେ ଇନଗ୍ରିଡ଼ିଏଣ୍ଟସ୍ ମିଳିଲା, ମୁଁ ସେଇଥିରେ ଟେଷ୍ଟ ଅନୁସାରେ ଭଲସେ ହିଁ କରିଥିଲି। ଆଉ କିଛି ବହୁତ କିଛି ଶିଖିବାକୁ ମିଳିଲା। ନେକ୍ସଟ ଟାଇମ୍ ବନେଇଲେ ସେଇ ଜିନିଷକୁ ମୁଁ ଧ୍ୟାନ ରଖିବି ଯଦି, ତାହେଲେ ମୁଁ ଧୀରେ ଧୀରେ ମୋ ମମି ପରି ବୋଧ ହୁଏ ବନେଇ ପାରିବି। ସବୁ ଜିନିଷର ଷ୍ଟାର୍ଟିଂ ପଏଣ୍ଟ ଥାଏ, ତ ଆଜି ସେଇ ଷ୍ଟାର୍ଟିଂ ପଏଣ୍ଟ ମୁଁ ଆପଣମାନଙ୍କ ସାଥିରେ ସହିତ ହିଁ ବନେଇବାକୁ ଚାହୁଁଛି, ତାକି ମୁଁ ଯେଉଁଟାରେ ଏକ୍ସପର୍ଟ ସେଟା ତ ଦେଖାଉଛି ସବୁବେଳେ, କିନ୍ତୁ ଯେଉଁଟା ମୁଁ ନିଜେ ହିଁ ନୂଆ ବନାଉଛି ସେଇଟା କେମିତି ବନେଇ ପାରୁଛି, କିମ୍ବା ଆପଣ ଯଦି ମୋ ଉପରେ ନୂଆ ବନାଉଥିବେ କେମିତି ବନେଇବେ, ଚାଲନ୍ତୁ ଦେଖିବା। ରେସିପିର ସବୁ ଜିନିଷ କିନ୍ତୁ ମୁଁ ମୋ ମମି ଠାରୁ ପଚାରି ପଚାରିକି ହିଁ କରିଛି। ତ ଏଠି ମୁଁ ଚାଉଳ ନେଇଛି 3 କପ୍। ଅରୁଆ ହିଁ ଚାଉଳ ନେବା ଯାଏ, ସେଟା ତ ଆମେମାନେ ସମସ୍ତେ ଜାଣିଛନ୍ତି। ଅରୁଆ ଚାଉଳ 3 କପ୍ ସାଥିରେ ମୁଁ ଗୋଟା ବିରି ଡାଲି ଯେଉଁ ପ୍ୟାକେଟ୍ ବାଲା ସେଇଟା ହିଁ ନେଇଛି। ସେଥିପାଇଁ 2 କପ୍ ନେଇଛି, କାରଣ ଫାଳ ବିରି ହେଇଥିଲେ ସେଇଟା ଆହୁରି ବେଶୀ ଲାଗିଥାନ୍ତା ମମି କହିବା ହିସାବରେ। ତାକୁ ମୁଁ ଖରାବେଳେ ହିଁ ଭିଜେଇକି ଭଲସେ ରଖିଦେଇଥିଲି 12ଟା ପାଖାପାଖି। ସନ୍ଧ୍ୟାବେଳେ ଯାଇକି ରାତିରେ, ମତଲବ ମୁଁ 8ଟା 9ଟା ବେଳକୁ ଆକୁ ବାଟିକି ରଖିଥିଲି। ମୁଁ ଏଠି ଗୋଟେ ଭୁଲ କଲି, ଯେଉଁଟା ମୋତେ ଗୋଟେ ଶିଖିବାକୁ ମିଳିଲା, ମୁଁ ସେଇଟା କହୁଛି। ବାହାରେ ତ ବହୁତ କିଛି ମିଳେନି, ନଡ଼ିଆ ବି ଗୋଟେ ଭଲଟା ହିଁ ମୋତେ ମିଳିଥିଲା, ମୁଁ ଗୋଟେ ଫ୍ରେଣ୍ଡ ହିଁ ଦେଇଥିଲା। ତ ମୁଁ ହଜବେଣ୍ଡଙ୍କ ଦ୍ୱାରା ହିଁ ନଡ଼ିଆକୁ ଏମିତି କୋରଣା ମମି ଦେଇଥିଲେ, ସେଇଥିରେ ମୁଁ କରିଦେଉଛି। ଆଉ ମୁଁ ଆଣ ବାଟିକି ରଖିଦେଇଥିଲି, ଏଇଟା ନେକ୍ସଟ ଦିନ ସକାଳେ ହିଁ ଦେଉଛି। ମୁଁ ଯେଉଁଟା ଭୁଲ କଲି, ଏବେ ଥଣ୍ଡା ବହୁତ ପଡ଼ୁଛି କୋଲକାତାରେ, ମିନ୍ସ ଆମେ ଯେଉଁ ଏରିଆରେ ରହୁଛୁ ସେଠି ବହୁତ ଥଣ୍ଡା ହୁଏ ଜେନେରାଲି ବାକି କୋଲକାତାର ଜାଗାମାନଙ୍କ ଠାରୁ। ତ ମୁଁ ଏଠି ବ୍ୟାଟରଟାକୁ ନା ଭିତରେ ରଖିଦେଇଥିଲି ଫ୍ରିଜ୍ର। ତ ଏବେ ଥଣ୍ଡା ଏତେ ଯେ ସେ ସେତେ କିଛି ଭଲସେ ଫୁଲିଲାନି, ତ ମୋତେ ବହୁତ ସମୟ ବାହାରେ ରଖିବାକୁ ପଡ଼ିଲା। କିନ୍ତୁ ଯଦି ମୁଁ ବାହାରେ ରଖିଥାନ୍ତି ରାତି ସାରା ତ ଭଲସେ ହେଇଥାନ୍ତା। ତ ଜ୍ୟେଷ୍ଠ ପୂର୍ଣ୍ଣିମା ଯେତେବେଳେ ହେବ, ମୁଁ ନିହାତି ବାହାରେ ହିଁ ରଖିବି ନେକ୍ସଟ ଇୟର୍ ଠାରୁ, ତାକି ଆହୁରି ବି ବଢ଼ିଆ ସେ ସ୍ପଞ୍ଜି ସ୍ପଞ୍ଜି ହେଇକି ବାହାରୁ। ନଡ଼ିଆର ଏଠି ମୁଁ ପୁର ବନେଇବାକୁ ଚାହୁଁଛି। ମୁଁ ଆକୁ ପ୍ରଥମେ ନଡ଼ିଆ ଗୁଡ଼ିକ ଯେତିକି ଥିଲା ନା, ତାକୁ ସବୁ ଏକାଥରେ ହିଁ ପକାଇଦେଲି, କାରଣ ତାପରେ ମୋର ଆଉ ନଡ଼ିଆର ୟୁଜ୍ ହେବନି ବେକାରେ। ମୁଁ ଭାବିଲି ଏକାଥରେ ବନେଇଦେ, ଯେତିକି ୟୁଜ୍ ହେବ। ତାପରେ ବାକିକୁ ମୁଁ ନଡ଼ିଆର ନା କୋରା ବନେଇ ଦେଇଥିଲି, ମିନ୍ସ ନଡ଼ିଆ ବନେଇ ଦେଇକି ରଖିଦେଇଛି, ଯେତେବେଳେ ଇଚ୍ଛା ହେବ ଗୋଟେ ଗୋଟେ ଖାଇ ହେଉଥିବ। ତ ମୁଁ ଏଠି ଟିକେ ଆକୁ ଭାଜିଲା ପରେ ମୁଁ ଏଠି ଯେତିକି ନଡ଼ିଆ ନେଇଛି ତାର ଅଧା ଏଠି ମୁଁ ନେଇଛି ଗୁଡ଼। ଗୁଡ଼ ମିଠା ମାନେ ସମସ୍ତଙ୍କ ପସନ୍ଦ ଅନୁସାରେ ନେବା କଥା। ଯେହେତୁ ଏଇଟା ଗୋଟେ ପିଠା ଆଇଟମ୍ ଆଉ ପିଠାର ଯେଉଁ ଆଣଟା ଅଛି ସେଇଟା ଏକଦମ ସାଦା ଅଛି, ତ ଆର ମିଠା ବି ଏଇ ଅନୁସାରେ ରଖିବାକୁ ଦରକାର ପଡ଼ିବ, ଯେଉଁଟାକି ସେ ବ୍ୟାଟରଟା ବି ଟିକେ ମିଠା ହେଇଯାଉ, ମାନେ ଆଣଟା ବି ମିଠା ଲାଗୁ, ଅର୍ଥାତ୍ ଯେତେବେଳେ ଆମେ ଖାଇବା ପାଟିକୁ ମିଠା ହିଁ ଲାଗୁ। ନହେଲେ ଏଇଟା ଯଦି ହାଲକା ମିଠା ରଖିବା, ପିଠା ହେଲା ପରେ ସେତେ ଆଉ ମିଠା ଲାଗିବନି। ପିଠା ଆଉ ମିଠା ନଥିଲେ କ'ଣ ମନ ହେବ ଆଉ? ତ ମୁଁ ଏମିତି କରିକି ମିଶାଇ ମିଶାଇକି ତାକୁ ଘୋଡ଼େଇ କରି ଟିକେ ସମୟ ଛାଡ଼ିଦେଲି, ତାହେଲେ ଯେଉଁ ମୁଣ୍ଡା ମୁଣ୍ଡା ଗୁଡ଼ ଅଛି ନା, ତ ସେଇଟା ଟିକେ ମେଲ୍ଟ ହେଇ ଆସିବ। ମୁଁ ମଝିରେ ମଝିରେ ଏମିତି ଟିକେ ଗୋଳେଇ ଦେଉଥିଲି ତାକି ତଳେ ନ ଲାଗିଯାଉ। ଯେହେତୁ ମାନେ ମୁଁ ନଡ଼ିଆର ଏଇଟା ଯେଉଁ ବନଉଛି, ସେଇଟା ତ ବହୁତ ଥର ବନେଇଛି ପୁର ଅଲଗା ପିଠା ପାଇଁ, କିନ୍ତୁ ଏଣ୍ଡୁରି ପିଠା ପ୍ରଥମ ଥର ବନାଉଛି। ତ ମୁଁ ସେଥିରେ ଅଳେଇଚ ଭଲକି ଏମିତି ଗୁଣ୍ଡ କରି ପକାଇ ଦେଇଛି, ଆଉ ଏଥିରେ ପକାଇଛି ମୁଁ ଗୋଲମରିଚର ଗୁଣ୍ଡ। ଏଇ ପ୍ରୋସେସ୍ ହେଲାବେଳେ ନା ଘର ଯେମିତି ଲାଗେ କି ସତରେ କିଛି ଗୋଟେ ପର୍ବପର୍ବାଣୀ ହିଁ ଚାଲିଛି, କାରଣ ଛୋଟବେଳଠାରୁ ଯେବେ ବି ଆମେ ବଡ଼ ହେଇଛେ ଓଡ଼ିଆ ଘରେ, ସେବେ କ'ଣ ହୁଏ, ପ୍ରତ୍ୟେକ ପର୍ବପର୍ବାଣୀରେ ଯେମିତି ହେଲେ ପିଠା କିଛି ହୁଏ। ଆଉ ସେଇ ପିଠା ମିଠା ପିଠା ହୋଇଥିବ ଯଦି, ସେ ତା'ର ଏଇ ସୁଗନ୍ଧ ତ ପୁରା ମନମୋହିନୀ। ଆଉ ବାସ୍, ତାକୁ ମୁଁ ଭଲସେ ଦେଖନ୍ତୁ ପାଗେଇଦେଲି। ମୋତେ ଆଉ ଟିକେ ଗୁଡ଼ ଲାଗିଥିଲା, ମୁଁ ଏଠି ଆଡ଼୍ କରିଦେଇଥିଲି। ଭଲସେ କଲରଫୁଲ୍ ଏକଦମ ହେଇଛି, ବଢ଼ିଆ ଲାଗୁଥିଲା ମୋତେ। କଦଳୀ ପତ୍ର ହିଁ ମୋତେ ମିଳିଲା, ହଳଦୀ ପତ୍ର ପାଇବାର ସୁଯୋଗ ମୋ ପାଖରେ ନଥିଲା, ନହେଲେ ମୁଁ ବହୁତ ମିସ୍ କରୁଥିଲି। ସେ ହଳଦୀ ପତ୍ରର ଏଣ୍ଡୁରି ଖାଇବାର ମଜା ହିଁ କିଛି ଅଲଗା। ଏଇ ଗୋଟେ ମାତ୍ର ପତ୍ର ଥିଲା ଯେଉଁଟାକି ମୁଁ ପାଇଲି, ଆଉ କାଟିକି ବି ଗୋଟେ ଜାଗାରୁ ମୁଁ ନେଇକି ଆସିଛି। ମମି କହିଥିଲେ ମୋତେ କଦଳୀ ପତ୍ର ଟିକେ ମାନେ ନରମେଇ ଦେବୁ, ନହେଲେ ସେଇଟା ଫାଟିଯାଏ। ମୁଁ ଭାବିଲି କଅଁଳିଆ ତ ଅଛି, ଏତେ ଫାଟିବନି ବୋଧେ, କିନ୍ତୁ ଯେହେତୁ ମୋ ପାଖରେ ସେମିତି କିଛି ପାତ୍ର ବି ନଥିଲା, ତ ମୋତେ ଟିକେ ଯେତିକି ଲମ୍ବା ମୁଁ ବନଉଥିଲି ସେଥିପାଇଁ ଟିକେ ଅସୁବିଧା ହେଲା।
ଇଡ଼ଲିର ଛାଞ୍ଚରେ ହିଁ ବନେଇଲି। ଯଦି ମମି କହୁଥିଲା, ମୋ ପାଖରେ ଯଦି ଥାଳି ଥାନ୍ତା, ସେ ଯେଉଁ ଫୁଟା ଫୁଟା ବାଲା ଥାଳି, ସେଥିରେ ଭଲସେ ହେଇଥାନ୍ତା, ଲମ୍ବା ଲମ୍ବା ହେଇକି ଶୁଆଇ ଦେଲା ପରେ ରହିଥିଲେ ସେ ବଢ଼ିଆ ସେ ହେଇଥାନ୍ତା। କିନ୍ତୁ ମୋ ପାଖରେ ସେପରି ଥାଳି ନଥିଲା। ମୋ ପାଖରେ ସେ ଫୁଟା ଫୁଟାର ଝୁଡ଼ି ଥିଲା, କିନ୍ତୁ ସେ ଝୁଡ଼ିକୁ କେଉଁ ଗୋଟେ ଭିତରେ ଏତେ ଡିପ୍ର ନଥିଲା କିଛି ମୋ ପାଖରେ ପାତ୍ର, ଯେଉଁଟାକି ମୁଁ ରଖିପାରିବି। ମୁଁ ପ୍ରିଫର୍ କଲି କି ଇଡ଼ଲି ଛାଞ୍ଚରେ ବନେଇବି। ବନିଲା, ଟିକେ ଫାଟିଗଲା, କିନ୍ତୁ ନୋ, ମତଲବ କିଛି ଶିଖିବାକୁ ମିଳିଲା କି ନେକ୍ସଟ ଟାଇମ୍ ଠାରୁ ଆହୁରି ଛୋଟ କଲେ ହେବ, କିମ୍ବା ନେକ୍ସଟ ଇୟର୍ ବେଳକୁ ମୁଁ ଆଉ ଗୋଟେ ସେମିତି ଥାଳି ନେଇନେବି। ମୁଁ ଷ୍ଟଫିଂ ବହୁତ ଭଲସେ ଦେଇଥିଲି, ତାକି ପୁର ଆଉ ମିଠା ସେ ଯେଉଁ ବଢ଼ିଆ ଆସୁ, ଟିକେ ଟିକେ ଏମିତି ନାହିଁ କି ପାଟିରେ ବାଜୁ, ଭଲସେ ହିଁ ଆସୁ। ବହୁତ ଗୁଡ଼ା ତ ଥିଲା ମୋ ପାଖରେ, ତ ଏମିତି କରିକି ମୁଁ ଦେଇକି ଭଲସେ ୟାକୁ ଏମିତି ମୋଡ଼ିକି ରଖିଦେଲି। ଆଉ ତାପରେ ମୁଁ ଇଡ଼ଲି ଛାଞ୍ଚକୁ ଅଲରେଡ଼ି ଗରମ କରିବାକୁ ବସେଇ ଦେଇଛି, ତାହେଲେ ପ୍ରି ହିଟ୍ ହେଇଯାଉ, ଭଲସେ ହେଇଯିବ। ଆଉ ମୁଁ ରଖୁ ରଖୁକା କିଛି ସମୟ ଭିତରେ ହିଁ ସେ ସେଟ୍ ହେଇଯିବ ଆଉ ଆଣଟା ସ୍ପ୍ରେଡ଼୍ ହେବାକୁ ସମୟ ଲାଗିବନି। ତ ମୁଁ ସବୁଗୁଡ଼ା ଯେମିତି ଏଥିରେ ମୋର ଯେମିତି ଚାରିଟା ସେଟ୍ ରଖି ହେଇପାରିବ, ମୁଁ ଗୋଟେ ରଖିଛି। ତାପରେ ବହୁତ ସାରା ଯେତିକି ମୋର ଦରକାର ଥିଲା ମୁଁ ରଖିଲା ପରେ ଆଉ ଗୋଟେ ଛାଞ୍ଚକୁ ତା ଉପରେ ରଖିକି ମୁଁ ସେଥିରେ ପୁର ଦିଆ ଇଡ଼ଲି ବନେଇ ଦେଇଥିଲି। ତ ଏମିତି ରଖିଲା ବେଳକୁ ନା ଟିକେ ଟିକେ ଦେଖନ୍ତୁ କଣରେ ଫାଟି ଯାଇଥିଲା। ମୁଁ ସାଙ୍ଗେ ସାଙ୍ଗେ ମମିକି ଫୋନ୍ କଲି, "ମମି, ମୋର ଫାଟିଗଲାଣି ପିଠା।" କହିଲେ, କଦଳୀ ପତ୍ର ଟିକେ ଆଗରୁ ନରମ, ସେତେବେଳେ ହିଁ କହିଲେ ଆକ୍ଚୁଆଲି କଦଳୀ ପତ୍ର ନରମ କରିଦେଇଥିଲେ ହେଇଥାନ୍ତା। କହିଲି, ଠିକ୍ ହଉ, ଶିଖିବାକୁ ମିଳିଲା, ନେକ୍ସଟ ଟାଇମ୍କୁ ନିହାତି ଜଣା ପଡ଼ିଗଲା କେମିତି କରିବାର ଅଛି। ଉପରେ ମୁଁ ସେକ୍ସନରେ ଇଡ଼ଲିର ଅଲରେଡ଼ି ମାନେ ପୁରଦିଆ ଇଡ଼ଲି କରିଦେଇଥିଲି, ସେଟାକୁ ବି ଖାଇବାକୁ ବହୁତ ସୁଆଦିଆ ଲାଗେ। ଏଠି ମୋର ଯେଉଁଟା ପ୍ରଥମ ସେକ୍ସନରେ ଦେଇଥିଲି ନା, ସେଟା ମୁଁ ବାହାର କରିନେଲି। ତା ପର ସେଗମେଣ୍ଟରେ ଯେଉଁଟା ମୁଁ ଦେଇଛି, ତାକୁ ମୁଁ ଏବେ ବି କୁକ୍ ହେବାକୁ ଛାଡ଼ି ଦେଇଛି। ସତ କହୁଛି, ଏ ପତ୍ର ତ ଏବେ ଦେଖିଲା ବେଳକୁ ଲାଗୁଛି ସତରେ ହଳଦୀ ପତ୍ର ନା କ'ଣ, କିନ୍ତୁ ଯେତିକି ମୁଁ ବନେଇ ପାରିଲି, ମୁଁ ନିଜକୁ ନିଜ ବହୁତ ଖୁସି ମେହସୁସ କଲି କି ମୁଁ ଆଗରୁ ଯଦି ୟାକୁ ଟ୍ରାଏ କରିଥାନ୍ତି, ତାହେଲେ ଏବେ ବହୁତ ଭଲ ବନେଇ ପାରିଥାନ୍ତି। କିଛି ନାହିଁ, ସେତେବେଳେ ମୋର ପରିସ୍ଥିତି ସେମିତି ନଥିଲା, ଜବ୍ରେ ଥିଲି, ତ ଏଇସବୁ ପାଇଁ ଟାଇମ୍ ହେଉନଥିଲା। ତ ବର୍ତ୍ତମାନ ମୁଁ ନୂଆ ନୂଆ ଟ୍ରାଡ଼ିସନାଲ୍ ଜିନିଷ ଶିଖିବାକୁ ବହୁତ ହି ଇଚ୍ଛୁକ। ମୁଁ ଜାଣିନି କିପରି, କିନ୍ତୁ ଯଦି ଆପଣଙ୍କ ଏରିଆରେ କିଛି ଥିବ, ନିହାତି ଜଣେଇବେ। Please subscribe to my channel, like, comment, share ଜରୁର କରନ୍ତୁ।